ଜୟ ଜଗନ୍ନାଥ ଗାଇସ୍, ହ୍ୟାଲୋ। ଆଜି ଆମେ ଯାଉଛୁ ସାବିତ୍ରୀର ସପିଂ କରିବା ପାଇଁ। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଉ ଆମେ ବାହାରି ଯିବୁ। ଦେଖନ୍ତୁ, ସେ ବି ରେଡ଼ି ହେଇସାରିଛନ୍ତି। ତ ଚାଲନ୍ତୁ, ନାନୀ ଭାଇଙ୍କୁ ବି ମୁଁ ଡାକି ଦେଇଛି। ସମସ୍ତେ ଏକା ସହିତ ଯାଇକି ଆଜି ଆମେ ସାବିତ୍ରୀ ପାଇଁ ସପିଂ କରିଦେବୁ। ଯେହେତୁ ସଣ୍ଡେ ଛୁଟି ଅଛି, ତ ସେଥିପାଇଁ ଆମେ ଆଜି ବାହାରି ଯାଉଛୁ।
ବର୍ତ୍ତମାନ ଆମେ ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚି ସାରିଛୁ। କିଛି ଡିସାଇଡ଼୍ ତ କରିନୁ କେଉଁଠିକି ଯିବୁ, କ'ଣ କିଣିବୁ। ତଥାପି ମାନେ ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁ ଦେଖେଇବା ପାଇଁ ତ ନିହାତି ଭାବରେ ପଡ଼ିବ। ତ ଏପଟେ ଆମେ ମାନେ ସେପଟେ ବୟନିକା ହେରିକା ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଫାଷ୍ଟ ଆମେ ଭାବିଲୁ ଆଗ ଟିକେ ଶାଢ଼ୀ ଯାଇ ଦେଖିଦେବୁ। ତ ଆମେ ଯାଉଛୁ ଜଗଦୀଶକୁ, ଜଗଦୀଶ ନହେଲେ ନାହିଁ କୁଇନ୍ସ କଲେକ୍ସନରେ କେଉଁଠି ହେଲେ ଆଗ ଆମେ ଟିକେ ଶାଢ଼ୀ ଦେଖିଦେବୁ। ଶାଢ଼ୀ ଦେଖି ସାରିଲା ପରେ ତାପରେ ଯାଇକି ଡ୍ରେସ୍ ଦେଖିବୁ ବୋଲି ପ୍ଲାନିଂ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗଦୀଶରେ। ତ ଜଗଦୀଶ ଭିତରେ ଶାଢ଼ୀର କଲେକ୍ସନ୍ସ ତ ଏତେ ମନ ପାଉନଥିଲା, ତଥାପି ଏଇ ତିନିଟା ଶାଢ଼ୀ ଟିକେ ଭଲ ଲାଗିଥିଲା, ତଥାପି କ୍ୟାନସଲ୍ ହେଇଗଲା। ଏବେ ଆମେ ପୁଣି ପଳେଇ ଆସିଲୁ ଓସୱାଲକୁ ଡ୍ରେସ୍ କପଡ଼ା ନେବା ପାଇଁ। ଡ୍ରେସ୍ କପଡ଼ାରେ ଆମେ ପ୍ରଥମେ ଦୁଇଟା ସେଟ୍ ଦେଖିଲୁ। ସେଟ୍ ଯାକର ସବୁ ଠିକ୍ ଥିଲା, କେବଳ ପ୍ୟାଣ୍ଟ କପଡ଼ା ଟିକେ ପତଳା ଥିଲା। ସେଥିପାଇଁ ଆମେ କଟ୍ ପିସ୍ରେ ଉପର ଆଉ ଚୁନି ଅଲଗା ନେଇ ଆସିଲୁ।
ତ ଆମର ଫାଇନାଲି କିଣା ହେଇସାରିଛି ସମ୍ବଲପୁରୀର ଡ୍ରେସ୍ ଆଉ ଶାଢ଼ୀ। କିଛି ପସନ୍ଦ ଆସିଲାନି, ତ ସେଥିପାଇଁ ଶାଢ଼ୀ ଆଉ କିଣିଲୁନୁ। ଖାଲି ସମ୍ବଲପୁରୀ ଡ୍ରେସ୍ ଦୁଇଟା କିଣିଦେଇକି ଧରି ପଳେଇ ଆସିଲୁ। କିଛି ଚୁନା ନାହିଁ। ଥରେ ତ କିଣିବେ ନା ସାବିତ୍ରୀରେ, ଆଉ ସବୁବେଳେ କିଣି ଦେଉଛନ୍ତି କି? ତା ପୁଣି ଘରୁ ଆସିବ ପଇସା, ସେତିକ ବି ଦିଆହେବ। ଛାଡ଼, ଆଉ ଆପଣଙ୍କୁ ଘରକୁ ଯାଇକି ମୁଁ ଡିଜାଇନ୍ ଦେଖାଉଛି।
ରାସ୍ତାରେ ଆସିଲା ବେଳେ ଅତି ସୁନ୍ଦର ରେନବୋ ଆସିଥିଲା, ତ ମୁଁ ତାକୁ ବି ଟିକେ ରେକର୍ଡ଼ କରିଦେଲି। ତା ସହିତ ଅଲଗା ଆଇଟମ୍ ବି କିଛି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଘରକୁ ଯାଇ ଦେଖାଉଛି।
ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ସାରିଛୁ। ମାର୍କେଟରେ କ'ଣ କ'ଣ ସବୁ କିଣିଲୁ ଏବେ ଆମେ ଆପଣଙ୍କୁ ଦେଖେଇବୁ। ଗହଳି ଥିଲା ତ ଭିଡ଼ିଓ ବି କରିପାରିଲୁନୁ, କାହିଁକିନା ଭିତରକୁ ବି ସମସ୍ତେ ଆଲାଉ କରିନଥିଲେ ଭିଡ଼ିଓ କରିବା ପାଇଁ। ତ ଆସନ୍ତୁ ଦେଖିବା ଆମେ ସବୁ କ'ଣ କ'ଣ ଆଣିଲୁ। ଏଇଟା ହେଲା ଫାର୍ଷ୍ଟ ସେଟ୍। ଆମେ ପ୍ୟାଣ୍ଟ ଆଣିନୁ, ସେପାରେଟ୍ ସେପାରେଟ୍ ସବୁ ଆଣିଥିଲୁ। ତ ଏଇଟା ହେଉଛି ତାର
କ୍ୱାଲିଟି ଭଲ ରହୁନି, ସେଥିପାଇଁ ଆମେ ଆଣିନୁ।
ଆଣିନଥିଲୁ।
ପିନ୍ଧିବା ପାଇଁକି ପତଳା ରହୁଛି ଟିକେ।
ହଁ, ସେଥିପାଇଁ। ତ ଇଏ ହେଉଛି ଚୁନି, ସମ୍ବଲପୁରୀ ଚୁନି। ଆଉ ଇଏ ହେଉଛି ତାର ଡ୍ରେସ୍ ସେଟ୍ଟା। ପ୍ୟାଣ୍ଟଟା ଆମେ ଅଲଗା ଆଣିବୁ। ଏଇଟା ହେଉଛି ନାନୀର। ଆଉ ଆମେ ସବୁବେଳେ ସମ୍ବଲପୁରୀ କପଡ଼ା ଆଣିବୁ ମାନେ ନିହାତି ଭାବରେ ଯେକୌଣସି ବି କପଡ଼ା ଆଣନ୍ତୁ, 2.5 କପଡ଼ା ଲାଗେ। ତ ଆମେ ସେଇ ହିସାବରେ 2.5 କପଡ଼ା ଆମେ ଆଣିଛୁ, ଓସୱାଲରୁ ଆଣିଛୁ। ଏଇଟା ହେଉଛି ନାନୀର। ତାପରେ ଆସନ୍ତୁ ଦେଖାଉଛି, ଏଇଟା ହେଉଛି ମୋର। ମୁଁ ବି ସେଇ ସେମ୍ ଆଣିଛି, ପ୍ୟାଣ୍ଟ ଆଣିନି, ଖାଲି ଡ୍ରେସ୍ କପଡ଼ା। ଏଇଟା ହେଉଛି ଡ୍ରେସ୍ କପଡ଼ା। ଏଇଟା ହେଉଛି ମୋର ଚୁନି, କାହିଁକିନା ମୋତେ ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍ର ଚୁନି ଗୋଟେ ଦରକାର ଥିଲା, ତ ସେଥିପାଇଁ ମୁଁ ଏଇଟା ହିଁ ଆଣିଲି ଏରି। ଅଲରେଡ଼ି ମୋର ରେଡ଼୍ କଲର୍ର ଗୋଟେ ଡ୍ରେସ୍ ଅଛି, ତଥାପି ସେଥିରେ ଦୁଇଟାଙ୍କରେ କାମରେ ଲାଗିଯିବ ବୋଲି ମୁଁ ଦୁଇଟା ଆଣିଛି ଏରି। ତାପରେ ଆଉ ରହିଲା ଶାଢ଼ୀ। ଶାଢ଼ୀ ବି ମାନେ ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ଯାଇଥିଲୁ ଯେହେତୁ ମାନେ ଚାରି ଜଣ ଯାକ ମିଶି ଯାଇଥିଲୁ, ତ କଥାବାର୍ତ୍ତା ହଉ ହଉ କିଣାକିଣିରେ କେତେବେଳେ କେମିତି କୁଆଡ଼େ ପଳେଇଲୁ ଜାଣିପାରିଲୁନୁ। ତ ଶାଢ଼ୀ ବି ସେ ଭିତରୁ ଆଣିଛୁ ଏରି। ଏଇଟା ହେଉଛି ଆମର ନାନୀ ଏଇ ଶାଢ଼ୀଟା ଗୋଟେ ଆଣିଛି। ଏଇଟା ଶାଢ଼ୀଟା ନାଁ କ'ଣ?
ସେମିତି କିଛି କହିବନି, ଡୋପେନ୍ କହୁଛନ୍ତି। କ'ଣ ରହୁଛି ଫେବ୍ରିକ୍ ଆମେ ତ କନଫର୍ମ ନୁହଁ।
କିନ୍ତୁ ବହୁତ ସ୍ମୁଥ୍ ଫ୍ୟାବ୍ରିକ୍ ରହୁଛି, ସ୍ମୁଥ୍ ସିଲ୍କର ଆସୁଛି। ଦେହରେ ମାନେ ଖସିବନି, ପଡ଼ିକି ରହିବ। ଆଉ ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ଆମର ବମକେଇ ପାଟ। ଏଇଟା ହେଉଛି ବ୍ଲାଉଜ। ଅଲରେଡ଼ି କାଲି ଆଣିକି ତିଆରି ବି କରିସାରିଛି। ମୁଁ ନଥିଲି, ଡ୍ରେସ୍ ଫ୍ରେସ୍ କାଟିନି, କିନ୍ତୁ ବ୍ଲାଉଜ ବି ତିଆରି ସରିଛି। ସେ କାଲି ଆଣିକି ତାର ସିଲେଇ ସରିଛି, ଆଉ ଖାଲି ମୋର ରହିଛି କରିବା ପାଇଁ। କରିସାରିଲା ପରେ ମୁଁ ଆପଣଙ୍କୁ ସାବିତ୍ରୀ ଦିନ ପିନ୍ଧିକି ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିଲା ଆଉ ଜିନିଷ ବି ଯଦି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର।
ତାପରେ ହ୍ୟାଣ୍ଡଲୁମ୍ କପଡ଼ା ଆଉ କୋଉଠି କମ୍ ପ୍ରାଇସରେ ମିଳୁଛି, ଆମକୁ ଟିକେ ସେ ବିଷୟରେ କହିଲେ ଆମେ ବି
ନିହାତି ଭାବରେ ଜଣେଇବେ ବି, ସଜେସନ୍ କରିବେ, କାହିଁକିନା ଆମେ ବହୁତ ହ୍ୟାଣ୍ଡଲୁମ୍ କପଡ଼ା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। କାହିଁକିନା ଖରା ଦିନ ଯେହେତୁ, ଖରା ହଉ, ଶୀତ ହଉ, ବର୍ଷା ହଉ, ସବୁଥିରେ ହ୍ୟାଣ୍ଡଲୁମ୍ କପଡ଼ା ହିଁ ବହୁତ ଭଲ ଲାଗେ।
ହ୍ୟାଣ୍ଡଲୁମ୍ ମାନେ ଓଡ଼ିଶା ଲୋକ କଣ, ବାହାର ଲୋକ ହେଲେ ବି ହ୍ୟାଣ୍ଡଲୁମ୍ ଉପରେ ସମସ୍ତଙ୍କର ଟିକେ ଲୋଭ ଥାଏ।
ବେସିକଲି ସମ୍ବଲପୁରୀ ବହୁତ ହି ସମସ୍ତଙ୍କର ପସନ୍ଦ।
ସମସ୍ତେ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ଟା ଟିକେ ସମସ୍ତଙ୍କର ଲୋଭ ଥାଏ।
ତ ଭିଡ଼ିଓଟି ଯଦି ବି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଜଣେଇବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।